ଆଜି ଇଦ-ଉଲ-ଜୁହା। ସାରା ଦେଶ ସମେତ ରାଜ୍ୟରେ ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ-ଉଲ-ଜୁହା ପାଳିତ ହେଉଛି। ସକାଳୁ ସକାଳୁ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ସହରର ପ୍ରମୁଖ ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରାଯାଇଛି। ସାମୂହିକ ପ୍ରାର୍ଥନା ପାଇଁ ସମସ୍ତ ମସଜିଦ କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପରିଧାନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ପବିତ୍ର ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଏବଂ ସହରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ହୋଇଛି। ଗତକାଲି କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆର୍ମଡ ପୋଲିସ ମୁତୟନ କରାଯାଇଛି। ଏହା ସହିତ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ପ୍ରମୁଖ ମସଜିଦଗୁଡ଼ିକରେ ପୋଲିସ ମୁତୟନ ବି କରାଯାଇଛି। ଅଧିକ ସୂଚନା ପାଇଁ କଟକରୁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜି ପବିତ୍ର ଇଦ-ଉଲ-ଜୁହା ପର୍ବ ଏବଂ ଆପଣ କେଉଁ ମସଜିଦ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆଉ କଟକ ଭଳି ଭାଇଚାରା ସହରରେ ଉତ୍ସାହ କେମିତି ଦେଖୁଛନ୍ତି, ମାହୋଲ କେମିତି ରହିଛି ବର୍ତ୍ତମାନ ସମୟରେ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, କଟକ ହେଉଛି ଭାଇଚାରାର ସହର ଏବଂ କଟକରେ ଇଦ୍ ଏବଂ ଯଦି ଦେଖିବେ ଦଶହରା ଇଏ ଧୁମଧାମରେ ପାଳନ କରାଯାଏ ଏବଂ ଆଜି ମଧ୍ୟ ଇଦୁଲ ଯେହେତୁ ରହିଛି, ଇଦୁଲ ଜୁହା ରହିଛି ଏବଂ ଆଜି ବକ୍ରି ଇଦ୍। ଏ ଅବସରରେ ଆପଣଙ୍କର କଟକ ସହରରେ ମୁଖ୍ୟ ଯେଉଁ ମସଜିଦ ଗୁଡ଼ିକ ରହିଛି, ଯଦି ଆପଣ ଦେଖିବେ କଦମ ରସୁଲ କଥା କୁହନ୍ତୁ, ଜାମା ମସଜିଦ କଥା କୁହନ୍ତୁ ଏବଂ ଯଦି ପଲଟନ ପଡ଼ିଆ କଥା କୁହନ୍ତୁ ଏବଂ ବିଶେଷ କରିକି ଆପଣ ଦେଖିବେ ଇଦଗାହ ପଡ଼ିଆ, ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆଜି ସକାଳୁ ସକାଳୁ ନମାଜ ପାଠ ଆରମ୍ଭ ହେଇଗଲାଣି ବିଭିନ୍ନ ମସଜିଦ ଗୁଡ଼ିକରେ ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟ ନମାଜ ପାଠ ବର୍ତ୍ତମାନ କଦମ ରସୁଲରେ ଚାଲିଛି। ଆପଣ ଯଦି ଦେଖିବେ ତାହେଲେ କଟକ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆଜି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ବିଭିନ୍ନ ମସଜିଦ ମାନଙ୍କରେ, ବିଭିନ୍ନ ଛକ ମାନଙ୍କରେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ମସଜିଦରେ ଶାନ୍ତି ଶୃଙ୍ଖଳା ସହିତ ନମାଜ ପାଠ କରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ବିଭିନ୍ନ ଥାନାମାନଙ୍କରେ, ଯେଉଁ ଯେଉଁ ଥାନାମାନଙ୍କରେ ମସଜିଦ ରହିଛି, ଯେଉଁ ଯେଉଁ ଥାନାମାନଙ୍କରେ ଆଜି ଇଦ୍ ପାଳନ ଯେଉଁ କରାଯିବ ଯେଉଁ ମସଜିଦ ଗୁଡ଼ିକରେ, ସେଇ ଏରିଆର ଥାନା ଗୁଡ଼ିକରେ ଗତକାଲି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ କଟକ ସହରର ବିଭିନ୍ନ ମସଜିଦରେ ମଧ୍ୟ ନିକଟରେ ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଜି ଇଦୁଲ ଫିତର ରହିଛି ଏବଂ କଟକ ସହରର ଆପଣଙ୍କର ବିଭିନ୍ନ ମସଜିଦରେ ସକାଳୁ ସକାଳୁ ବେଶ ଚଳଚଞ୍ଚଳ ହେଇପଡ଼ିଲାଣି ମସଜିଦ ଗୁଡ଼ିକ। ଆପଣ ଦେଖିପାରୁଥିବେ ମସଜିଦର ଚିତ୍ର ଏବଂ ଏ ମସଜିଦକୁ ଇଏ ହେଉଛି କଦମ ରସୁଲର ଚିତ୍ର ଏବଂ ଦେଖନ୍ତୁ ଇଏ ସମସ୍ତେ ବର୍ତ୍ତମାନ ଆଜି ଏକାକାର ହେଇଛନ୍ତି ଏବଂ ଆଜି ହେଉଛି ବଳିଦାନର ଦିନ। ଆଜି କଣ ବଳିଦାନ ଦିଆଯିବ ନା ଦ୍ୱେଷକୁ ବଳିଦାନ ଦିଆଯିବ ଏବଂ କ୍ରୋଧକୁ ବଳିଦାନ ଦିଆଯିବ, ଲୋଭକୁ ବଳିଦାନ ଦିଆଯିବ। ଇଏ ଆଜି ବଳିଦାନର ଦିନ। ଆମେ ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ବିଶେଷ କରି ଆଜିର ଏ ପବିତ୍ର ଦିନଟି କେତେ ମହତ୍ୱପୂର୍ଣ୍ଣ ଦିନ ଏବଂ କେତେ ମହତ୍ୱ ରଖେ ଆପଣଙ୍କ ପାଇଁ।
ସବୁ ଅଛି ମହବ୍ବତ ଆଉ ପ୍ରେମ ନାହିଁ ତ କିଛି ନାହିଁ। ପ୍ରେମ ସକାଶେ ହିଁ ସବୁ, ପ୍ରେମ ନାହିଁ ତ କିଛି ନାହିଁ। ଗୋଟିଏ କଥା ଆଉ କଣ।
ଆଜି ଦିନରେ ଆମେ ପ୍ରେମ ବାଣ୍ଟିବା, ସ୍ନେହ ବାଣ୍ଟିବା, ଶ୍ରଦ୍ଧା ବାଣ୍ଟିବା।
ହଁ, ଭଲ ଖାଇବ, ଭଲ ପିନ୍ଧିବ, ହଁ, ଅତର ସୁରମା ସବୁ ଲଗେଇବ, ଆଉ କଣ।
ଆମେ ବି ଦେଖୁଛୁ ଆଜି ପ୍ରବଳ ଗହଳି ଅଛି।
ମାନେ ସବୁ ପ୍ରେମ କଥା ଆଉ କଣ।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଯେ ଆଜି ହେଉଛି ଖୁସି ବାଣ୍ଟିବାର ଦିନ, ଆଜି ହେଉଛି ପ୍ରେମ ବାଣ୍ଟିବାର ଦିନ, କାରଣ ଯୋଉ ବାର୍ତ୍ତା ରହିଛି ସେ ବାର୍ତ୍ତା ଯେ ଆଜି ବଳିଦାନର ଦିନ ଏବଂ ଇଏ ବଳିଦାନ
ନିଶ୍ଚିତ ଭାବରେ ପ୍ରଭାତ, ସ୍ନେହ, ପ୍ରେମ, ଭଲ ପାଇବା ସବୁ ଧର୍ମର ମୂଳ ମନ୍ତ୍ର ଏହା କୁହାଯାଇଥାଏ ଏବଂ ଆମେ ଦେଖୁଛେ ଆଜି ଇଦ-ଉଲ-ଜୁହା ଅବସରରେ ସବୁ ଯେଉଁ ଧର୍ମାବଲମ୍ବୀ ରହିଛନ୍ତି, ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଭିତରେ ଉତ୍ସାହ କଟକରେ ଏବଂ ସାରା ରାଜ୍ୟ ଦେଶରେ ମଧ୍ୟ ପାଳନ କରାଯାଉଛି ଏ ପର୍ବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.